ହାଇ ସାଙ୍ଗମାନେ, ଆଜି ଜେଜେବାପାଙ୍କ ପାଣି ତେଣ୍ଡା ଦେଖିବା। ଏଇଟା ମାଟି, ଏଇଟା ଜେଜେବାପାଙ୍କ ବାଡ଼ି। ଜେଜେବାପାଙ୍କ ବାଡ଼ିରେ ବାଇଗଣ ଗଛ ଲଗେଇଦେବା। ବାଇଗଣ ଗଛ ଲଗେଇଦେବା। ସେତେବେଳେ ଲାଇନ୍ ନଥିଲା, ପାଣି ମଟର ବି ନଥିଲା, ଇଲେକ୍ଟ୍ରି ନଥିଲା। ବାଡ଼ି ମାନଙ୍କରେ ପାଣି କେମିତି ମଡ଼ାଯାଏ? ଏମିତି ତେଣ୍ଡା ବନେଇକି ପାଣି ମଡ଼ାଯାଏ। ଆମ ଜେଜେବାପା ମାନେ ତେଣ୍ଡା ବନେଇକି ପାଣି ମଡ଼ଉଥିଲେ, ଆମେ ଦେଖିଛୁ। ଆଜି ଆମେ ବନେଇକି ସାଙ୍ଗମାନଙ୍କୁ ଦେଖେଇବା ପାଣି ତେଣ୍ଡା। ଆମ ଜେଜେବାପା ମାନେ ସେତେବେଳେ ମଡ଼ଉଥିଲେ। ଜେଜେବାପାଙ୍କର ବାଇଗଣ ବାଡ଼ି ହେଇଗଲା। ଆଉ ଏବେ ପାଣି ତେଣ୍ଡା କେମିତି ବନେଇବା? ଏଇଟା ଦେଖନ୍ତୁ, ଗୋଟେ ଖୁଣ୍ଟ, ତାପରେ ଇଏ ଗୋଟେ ବି ଖୁଣ୍ଟ, ଇଏ ହେଲା। ତାପରେ ଏଇଟା ଗୋଟେ କାଠଟେ, ଏଇ ୟାକୁ ଏଇଠି ଆମେ ମାଟି ଦେଇଦେବା। ତାପରେ ଏଇଠି ଲଗେଇଦେବା। ଆପଣମାନଙ୍କୁ ପାଣି ତେଣ୍ଡା ଦେଖାଉଛି, ଜେଜେବାପାଙ୍କ ପାଣି ତେଣ୍ଡା। ତାପରେ ଏଇଠି କୂଅ ବନେଇଦେବା। ଏଇଟା ହେଲା ପାଣି କୂଅ। ସେତେବେଳେ ଜେଜେବାପା ମାନେ ପାଣି ମଡ଼ାନ୍ତି, ବାଇଗଣ ବାଡ଼ି କରନ୍ତି। ଆମେ କରିକି ଦେଖେଇବା, ଜେଜେବାପା ବାଇଗଣ ବାଡ଼ିକୁ ପାଣି ମଡ଼େଇବା। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଯିଏ ଆସିଥିବେ କରିବେ। ହେଇଗଲା, ଜେଜେବାପାଙ୍କ ପାଣି ତେଣ୍ଡା ହେଇଗଲା। ଏବେ ଦେଖ, ପାଣି ମଡ଼େଇବା। ଜେଜେବାପାଙ୍କ ବାଇଗଣ ବାଡ଼ିରେ ପାଣି ମଡ଼େଇବା। ଏଇ ପାଣି ମାଡ଼ିଲା। ଏଇ ଜେଜେବାପାଙ୍କ ପାଣି, ଏଇ ଜେଜେବାପା ବାଇଗଣ ବାଡ଼ିକୁ ପାଣି ମାଡ଼ିଲା। ଦେଖନ୍ତୁ, ଏଇ ଜେଜେବାପାଙ୍କ ତେଣ୍ଡା, ପାଣି ତେଣ୍ଡା। ଏଇ ପାଣି ମାଡ଼ିଲା ଜେଜେବାପାଙ୍କ ବାଇଗଣ ବାଡ଼ିକୁ। ସେତେବେଳେ ଜେଜେବାପା ହେରିକା ପାଣି ମଡ଼ାନ୍ତି। ଜେଜେବାପାଙ୍କ ତେଣ୍ଡା ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଇ ଜେଜେବାପାଙ୍କ ବାଇଗଣ ବାଡ଼ି, ଏଇ ପାଣି ତେଣ୍ଡା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆଉ ଜେଜେବାପାଙ୍କୁ ଭଲ ପାଉଥାନ୍ତି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହିଲି, ବାଏ।